ଶିବ ଶଙ୍କର ବାରେ ସୁଦୟା କର, ଅଧମ ତୁମ ପାଦରେ ଯୋଡୁଛି କର।
ରାତିରେ ଆଜି ପୁଅର ବହୁତ ଜୋରରେ ମୁଣ୍ଡ ବିନ୍ଧିଲା ଆଉ ଥଣ୍ଡା ତ ଏତେ ଯେ ତା'ର କହିବା କଥା ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ହେଇଥିଲା ଖିଚଡ଼ି ସାଙ୍ଗରେ କେମିତି ଲାଗିଲା ନନା ଖାଇସାରିଲା। ନନା, ଆଜିର ଖାଇବା କେମିତି ଲାଗିଲା ରାତିରେ?
ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ସକାଳୁ ସକାଳୁ ଆମର ଘରର ସବୁ କାମ ସରିଗଲାଣି। ପୁଅ ତ ସ୍କୁଲ ସକାଳୁ ଯାଇସାରିଛି। ତ ଏମିତି ଘରେ ଆଉ ଯାହା ବାକି କାମ ସବୁ ସାରିକି, ଗାଧୁଆ ପାଧୁଆ ସାରିକି ଏବେ ମୁଁ ପଳେଇ ଆସିଲି ଟିକେ ଠାକୁରଙ୍କର ସେବା କରିବା ପାଇଁ। କାହିଁକିନା ଠାକୁରଙ୍କ ଚଉରା ପାଖରେ ଟିକେ ପାଣି ଦେଇଦେବା ଆଉ ସକାଳୁ ମା ବୃନ୍ଦାବତୀଙ୍କ ସେବା କରିବା ଭଲ ସବୁଠୁ। ତ ଟିକେ ପାଣି ଦେଇ ଦେଇକି ଟିକେ ଚଉରା ମାଟି ନେଇକି ମୁଣ୍ଡରେ ଲଗେଇଦେବା। ତ ମା ବୃନ୍ଦାବତୀ ସମସ୍ତଙ୍କ ଘରକୁ ସମସ୍ତଙ୍କୁ ଭଲରେ ରଖିଥା, ଘଣ୍ଟ ଘୋଡ଼େଇକି ରଖିଥା।
ସରିଯାଇଛି। ଦେଖନ୍ତୁ, ନନା ସବୁଆଡ଼େ ମାଆଙ୍କୁ ସମସ୍ତଙ୍କୁ ଭଲରେ ଫୁଲ ଦେଇକି ସଜାଡ଼ିକି ପୁରା ପୂଜା କରିଦେଇଛନ୍ତି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ଚାଲନ୍ତୁ, ଆମେ ଏବେ ଝୁଣା ଧୂପ ଦେବା।
ତ ଘରେ ଟିକେ ଝୁଣା ଧୂପ ଦେଇଦେବା, କାହିଁକିନା ପୁଅ ଥିଲାବେଳେ ଘରେ ମୁଁ କିଛି ବି ଦେଇପାରୁନି, କାହିଁକିନା ପୁଅ ନିଶ୍ୱାସ ନେଇପାରୁନି। ବେଲୁନର ଟିକେ ନିଶ୍ୱାସ ନେବାରେ ମାନେ ଧୂଆଁଟା ହେଇଗଲେ ଘର ଭିତରେ ସେ ନିଶ୍ୱାସ ନେଇପାରୁନି। ସେଥିପାଇଁ ମୁଁ ସବୁଦିନ ସକାଳୁ ସେ ସ୍କୁଲ ଯାଇଥିବା ସମୟରେ ମୁଁ ଘରେ ସବୁଆଡ଼େ ବୁଲେଇ ଦିଏ। ଆଉ ସନ୍ଧ୍ୟାବେଳେ ମୁଁ ଯେତେବେଳେ ବୁଲାଏ, ସେତେବେଳେ ସିଏ ନଥିବ ଘରେ, ବାହାରକୁ ଯାଇଥିବ କି ଛାତକୁ ଯାଇଥିବ, ସେ ସମୟରେ ମୁଁ ସନ୍ଧ୍ୟାବେଳେ ଦେଇଦିଏ। ନହେଲେ ସକାଳ ବେଳଟା ସବୁଠୁ ଭଲ, କାହିଁକିନା ସେ ସ୍କୁଲ ଯାଉଛି। ତ ଏଇ ସମୟରେ ଘରେ ଆରାମସେ ବୁଲେଇ ପାରିବା। ତ ଠାକୁରଙ୍କର କାମ ସରିଗଲା। ତ ଏପଟେ ଆସିଗଲି ରୋଷେଇରେ ଆଜି କ'ଣ ହେବ କ'ଣ ନାହିଁ ସେ ବିଷୟରେ ସମସ୍ତଙ୍କଠୁ ବୁଝାବୁଝି କରିକି ତ ଆଜି ଆସିଗଲା। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଅରୁଆ ହେବ। ତ ଅରୁଆରେ ମୁଗ ଡାଲିକି ଭଲ ଭାବରେ ଗଡ଼େଇ ଦେଲି, କାହିଁକିନା ଦେଶୀ ଡାଲିରେ ରହୁଛି ଗୋଡ଼ି। ତାକୁ ଗଡ଼ା ଗଡ଼ି କରିକି ସେଥିରେ ଆଳୁ, ଅଦା, ଲୁଣ, ହଳଦୀ ଏସବୁ ପକାଇକି ଆଉ ଟିକେ ଠୋପାଟେ ତେଲ ପକାଇଦେଲି, କାହିଁକିନା ତେଲ ପକାଇଦେଲେ ଆଉ ହଳଦୀଟା ଭିତରେ ପ୍ରେସରରେ ଲାଗିବନି କି ପ୍ରେସର ଖୋଳାରେ ବି ଆଉ ଲାଗିବନି, ତ ସିଏ ରହିଯିବ ଭିତରେ ପୁରା। ସେଥିପାଇଁ ଟିକେ ତେଲ ପକାଇଦେଲେ ଭଲରେ ବି ସିଝିଯିବ। ତ ପ୍ରଥମେ ଆଗ ଡାଲିଟାକୁ ବସେଇଦେଲି ଗ୍ୟାସ୍ରେ। ନା ଭାତ ତ ଲେଟ୍ରେ ହେବ, ସେଥିପାଇଁ ଆଗ ଯାହା ଆଉ କିଛି ଏକ୍ସଟ୍ରା ଜିନିଷ ଅଛି ସେସବୁ କରିଦେବା। ତ ଏପଟେ ଡାଲି ବସେଇଲା ପରେ ଏପଟେ ଆମର ଚା ବସିଲା, କାହିଁକିନା ଚା ତ ସମସ୍ତଙ୍କର ଆବଶ୍ୟକ। ଚାଟା ବସେଇକି ସମସ୍ତଙ୍କୁ ଦେଇଦେବା ପିଇବା ପାଇଁ। ସକାଳୁ 2 3 ଥର ଚା ସରିଲାଣି, ଏଇଟା 3 ନମ୍ବର କି 4 ନମ୍ବର ଚା ହେବ ଜଣା ନାହିଁ। ତ ଏମିତି ଚା ଏଇଟା ବୋଧେ ଶେଷ ଲାଷ୍ଟ ଫାଇନାଲ୍ ହେଲା, କାହିଁକିନା ଆଉ ଏବେ ସମସ୍ତେ ଗାଧେଇ ପଡ଼ିବେ ଯେହେତୁ ଆଉ ପିଇବେନି। ତ ତାପରେ ବୋଉ କାଟିଦେଲେ କଦଳୀ ଆଉ ଆଳୁ। ବାରିରୁ ଯେଉଁ କଦଳୀ ଆସିଥିଲା ତାକୁ ଭାଜିଦେଲେ ହିଁ ଭଲ ଲାଗୁଛି। ସେଦିନ ବେସର ଥରଟେ ହେଇଥିଲା, କିନ୍ତୁ ଭଜାଟା ଭଲ ଲାଗିବ ଅରୁଆ ଭାତ ଡାଲି ସାଙ୍ଗରେ କଦଳୀ ଆଳୁର ଭଜା। ତ ସେଥିରେ ଲୁଣ ହଳଦୀ ପକାଇକି ତାକୁ ବି ଗ୍ୟାସ୍ରେ ବସେଇଦେଲି, ସେ ସିଝିଯାଉ। ଆଉ ଜଳଖିଆରେ ଆଜି ବୋଉ କହିଲେ, ତୁ ଖାଇଦେ, ତୁ ଯେହେତୁ ଓଷା କରିଛୁ ଆଉ ଖାଇଲା ବେଳକୁ ଡେରି ହେବ, ସେଥିପାଇଁ ତୁ ଆଗ ଚୁଡ଼ା ଆଉ ଉଖୁଡ଼ା ଏମିତି ଚକଟିକି ଖାଇ ଦେଇଥା, ସେ ପେଟ ଥଣ୍ଡା
ଜଳଖିଆ ଆଜି ସଂକ୍ରାନ୍ତିରେ ନନା।
ତ ମୁଁ କ'ଣ ଏକୁଟିଆ ଏକୁଟିଆ ଖାଇଲା ବେଳକୁ ମୁଁ ଜମା ବି ଖାଇପାରେନି ନିଜ ପାଇଁ କରିକି, ତ ସେଥିପାଇଁ ସମସ୍ତେ ଖାଇବେ।
ଚିନି, ଦହି,
ବ୍ରାହ୍ମଣ ଭୋଜନ।
ଆଉ ଉଖୁଡ଼ା।
ଚୁଡ଼ା, ଦହି, ଚିନି, କଦଳୀ, ନଡ଼ିଆ।
ଆଉ କଦଳୀ ମୁଁ ଚକଟିଲିନି। ମୁଁ ଖାଲି ଚୁଡ଼ା ଉଖୁଡ଼ା ଆଉ ନଡ଼ିଆ ଚିନି ଦେଇକି ମୋ ପାଇଁ ଟିକେ କାଢ଼ିଦେଲି।
ଏସବୁ ବ୍ରାହ୍ମଣ ସେ କୁହାଯାଇଛି ବ୍ରାହ୍ମଣ ମଧୁର ବ୍ରାହ୍ମଣମାନେ ମିଠାକୁ ବହୁତ ଭଲ ମଧୁରତାକୁ ବହୁତ ଭଲ ପାଆନ୍ତି।
ସାଧାରେ ଖାଇଦେବି, ଆଉ ସମସ୍ତେ କଦଳୀ ଚକଟିକି ଖାଇବେ। କଦଳୀ ଯେହେତୁ ଖାଇବେନି, ବୋଉ କହିଲେ ତୋ ପାଇଁ କାଢ଼ି ଦେଇକି ଦେ, ନନା ଚକଟିକି ନନା ଚକଟି ଦେଲେ ଆଉ ସମସ୍ତେ ଖାଇବେ।
କାରଣ ସେମାନଙ୍କର ବ୍ୟବହାର ହେଉଛି ମଧୁର।
ତ ମୋ ପାଇଁ ମୁଁ କାଢ଼ିଦେଲି, ଏବେ ନନାଙ୍କୁ ଦେଇଦେଲି ଖାଇବା ପାଇଁ।
ଜୟ ମା।
ଶିବ ଶଙ୍କର ବାରେ ସୁଦୟା କର।
ତ ଏପଟେ ମୁଁ ପଳେଇ ଆସିଲି, ସବୁ ଜିନିଷ ସିଝା ହେଇଗଲା। ଏପଟେ ଭାଜିଦେବା। ପ୍ରଥମେ କଦଳୀକି ଭାଜିଦେବା।
ଅଧମ ତୁମ ପୟରେ ଯୋଡୁଛି
କଦଳୀ ତ ଏମିତି ଭାଜିଲେ ସମସ୍ତଙ୍କୁ ଭଲ। ଆଉ ମସଲା ଦେଲେ ହେବ ଯେ, ଆଜି ତ ସଂକ୍ରାନ୍ତି, ଆଉ ମସଲା କ'ଣ କରିବା, ସାଧାରେ ଭାଜିଦେବା।
ମୁକ୍ତି ହୁଅନ୍ତି ନର।
ଆଉ ଏପଟେ ଆଳୁ ସିଝା ହେଇଛି, ତା ସାଙ୍ଗରେ ମୁଗ ଡାଲି। ତ ଚାଲନ୍ତୁ ଗୋଟି ଗୋଟିକି ସବୁ କାମ ସାରିବା। ଆଉ କଦଳୀ ଭାଜି ସାରିଲା ପରେ ଏପଟେ ଆଳୁ ଭଜା ହେଲା।
ଧନ୍ୟ ତୋ ମହିମା ଡମ୍ବରୁଧର।
ଗୋଲ ଗୋଲ ଆଳୁ ଭଜା ତ ବହୁତ ଟେଷ୍ଟି। ଏବେ ଜଲ୍ଦି ଜଲ୍ଦି ଭାଜିଦେବା, ଖାଇଲା ବେଳକୁ ଅପେକ୍ଷା।
ଶିବ ଶଙ୍କର ବାରେ ସୁଦୟା କର।
ଭାଜି ସାରିଲା ପରେ ଖାଇଲା ବେଳକୁ ଖାଇବା। ଖାଲି ଭାଜିକି ଦେଖିକି ଥୋଇବା, ସମସ୍ତଙ୍କୁ ଖାଇବାକୁ ଦେଇସାରିବା, ତାପରେ ଖାଇବା।
ଅଧମ ତୁମ ପାଦରେ ଯୋଡୁଛି କର।
ଚାଲନ୍ତୁ, ପୁଅ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି, ଏବେ ଆସିବ, ତା କଥା ପୁଣି ବୁଝିବା।
ଏହି ମହାଜାଗର ହୋଇଣ ଉଜାଗର।
ଏହି ମହାଜାଗର କିଏ ଲହରୁଛନ୍ତି? ଏହି ମହାଜାଗର
ହୋଇଣ
ଜଣାଣଟି ନନା ଲେଖିଛନ୍ତି। ଜାଗର ଦିନ ଏଇଟା ଶିବ ଠାକୁରଙ୍କର ମନ୍ଦିରରେ ପଢ଼ା ହେବ। ତ ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ, ଜାଗର ଦିନକୁ ଶୁଣିବେ ୟାର ଫୁଲ୍ ଲଙ୍ଗ୍ ଭିଡ଼ିଓଟା। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା, ୟାର ହିଣ୍ଟସଟା ପାଇଲେ ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ନନା ସାଙ୍ଗେ ସାଙ୍ଗେ ବସିକି ଲେଖିଦେଲେ, ଏବେ ଖାଇନାହାନ୍ତି। ଭାତ ହେଇଗଲାଣି ରେଡ଼ି, ତ ଏବେ ଖାଇବାକୁ ଦେବା ସମସ୍ତଙ୍କୁ। ଚାଲନ୍ତୁ ଚାଲନ୍ତୁ ନନା, ଆପଣ ଖାଇବେ।
ତ ଏବେ ପୁଅ ପୁରା ସ୍କୁଲରୁ ପଳେଇ ଆସି ଗାଧୁଆ ପାଧୁଆ ସାରିକି ପଳେଇ ଆସିଲାଣି, କିନ୍ତୁ ଏବେ ତା ହାତରେ ରହିବା ଦରକାର ହେଉଛି ସ୍ପାଇଡ଼ର ମ୍ୟାନ୍ ୱେବ୍ ସୁଟର୍। ତ ଏଇଟା ସେ ଟିକେ ସମୟ ହେଲା ମାନେ ତାକୁ ହାତରେ ଲଗେଇ ଦେଇକି ସେ ଟିକେ ମାରିଦେବ।
ଖାଇବାକୁ ଦିଆଯାଇଥିଲା ନନାଙ୍କର। ଏଇଠି ସବୁ ସବୁ ଜିନିଷ ଟିକେ ଟିକେ ବଳିଛି।
ତ ଗାଧେଇକି ଆସିଲା ଆଗ ମାମା ମୋ ହାତରେ ବାନ୍ଧିଦେ, ତାପରେ ମୋତେ ମୁଣ୍ଡ କୁଣ୍ଡେଇବୁ, ଲଗାଲଗି କରିବୁ, କରିବୁ, ସବୁ କରିବୁ।
ତାଙ୍କ ପୁଅଙ୍କର ବଳିଛି, ଏପଟେ ଆମ ପୁତ୍ରଙ୍କର ବଳୁଛି।
ତ ଏପଟେ ସିଏ ପୁରା ରେଡ଼ି ଗାଧୁଆ ପାଧୁଆ ସାରିକି ଖାଇବା ପାଇଁ। ତ ଚାଲନ୍ତୁ, ପୁଅକୁ ରେଡ଼ି କରିସାରିଲା ପରେ ସମସ୍ତଙ୍କୁ ଜଣେ ଜଣିକି ଖାଇବା ପାଇଁ ଦେବା।
ସମସ୍ତଙ୍କର ଭାତ ବଳୁଛି।
ସେ କିଛି ଖାଇନି।
ସ୍କୁଲରୁ ଆସିଲା, ସକାଳୁ ଯାଉଛି ନା, ଆଉ ଗାଧେଇକି ଯାଇପାରୁନି, ତେଣୁ ଆସିଲା ପରେ ସେ ଗାଧୁଆ ପାଧୁଆ କାମ କରୁଛି। ତ ଏବେ ପୁଅ ହେଇଗଲା ରେଡ଼ି। ତ ଏବେ ନନାଙ୍କ ପାଇଁ ଆଉ ପୁଅ ପାଇଁ ବାଢ଼ିଦେବା ଖାଇବା ପାଇଁ। ନନାଙ୍କର ଅରୁଆ ଭାତ, ଡାଲି, ତା ସାଙ୍ଗରେ ଭଜା ଆଉ ଆଳୁ ସିଝା ଟିକେ ଚକଟା ହେବ ପାଖରେ। ତ ଏମିତିଆ ଖାଦ୍ୟ ତ ଆଉ ତା ସାଙ୍ଗରେ ପଡ଼ିବ ଟିକେ ଘିଅ। ଆମର ଚଢ଼େଇବନ୍ଧ ନାନୀ ଘର ଦେଇଥିଲେ ଘିଅ, ତ ତାକୁ ଟିକେ ଟିକେ ଭାତରେ ପକେଇକି ଖାଇବା। ଅରୁଆ ଭାତ ପୁଣି ତ ନ ପକେଇଲେ କିଛି ହେବନି। ଏପଟେ ପୁଅ ପାଇଁ ଭାତ। ତ ଏପଟେ ସମସ୍ତେ ଯାହା ଯିଏ ଛାଡ଼ିଥିଲେ ସମସ୍ତଙ୍କର ଖାଇବାକୁ ମୁଁ ଆଣିକି, ସମୟ ବର୍ତ୍ତମାନ 2ଟା ବାଜିବ, 2ଟା ବାଜିବ, ମୁଁ ଚାଲିଲି ଖାଇବା ପାଇଁ। ମୁଁ ଏବେ ଖାଇଦେଉଛି। ଆଉ ଏଇତକ ଭାତ ଖାଇସାରିଲା ବେଳକୁ ମୋ ପେଟ ପୁରାପୁରି ଫୁଲ୍ ହେଇଥିଲା। ତ ଆଉ 4ଟା ବେଳେ ଆଉ କିଛି ଭିଡ଼ିଓ ନଥିଲା ଆମର, ଯାହା ଜଣାଣ ବୋଉ ପଢ଼ିଲେ ସେସବୁ ଜିନିଷ ଭିଡ଼ିଓ ହେଇଥିଲା।
ସାଙ୍ଗମାନେ, ରାତି ଖାଇବାରେ ଆଜି ହେଇଥିଲା ଖିଚଡ଼ି ସାଙ୍ଗରେ ତରକାରୀ।
ଆଉ ଏପଟେ ରାତିରେ ପୁଅର ନାକ ଏତେ ଜୋରେ ଚୁଟି ହେଲା, ତା ମୁଣ୍ଡ ବିନ୍ଧିଲା, ସେଥିପାଇଁ ସିଏ ଆଉ ମାନେ ପାଠ ପଢ଼ୁଥିଲା ଆଉ ଖାଇଦେଲା।
ତ ବୋଉଙ୍କର ଏଠି ବୋଉ ଖାଉଛନ୍ତି ଖିଚଡ଼ି। ତରକାରୀ ନନା ଖାଇସାରିଲେଣି। ପୁଅ ଖାଇକି ତାର ତ ଥଣ୍ଡାଳିଆ ହେଇକି ଟିକେ ମୁଣ୍ଡଟା ବିନ୍ଧିଲା ଭଳିଆ ଲାଗୁଛି, ସେ ଶୋଇଲାଣି।
ତ କହିଲା, ମାମା ମୁଣ୍ଡ ବିନ୍ଧୁଛି, ମୁଁ ଏବେ ଶୋଇପଡ଼ିବି। ତ ତା ନାକରେ ଟିକେ ଡ୍ରପ୍ ପକେଇକି ତା ମୁଣ୍ଡଟାକୁ ମୁଁ ଟିକେ ଚିପାଚିପି କରିଦେଲି, ଟିକେ ରୋଲନ୍ ଲଗେଇ ଦେଇକି ଟିକେ ଚିପିଦେଲି।
ଆଉ ଚାଲନ୍ତୁ, ଏବେ କାମ ଦାମ ତୁଟେଇବା। ଏବେ ସମୟ ହେଇଯାଇଛି 10ଟା ବାଜିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା।
ମୋ ଟିକେ ଶୋଇପଡ଼ୁ, କାହିଁକିନା ଦିନ ଯାକ ଶୋଉନି ଆଉ ଥଣ୍ଡାଟା ଟିକେ ହେଇଯାଇଛି, ତ ସେଥିପାଇଁ ତା ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ବୋଉ ଭଲ ଅଛି? ତ ଚାଲନ୍ତୁ, ସମସ୍ତେ ଖାଇ ପିଇ ସାରିଲେଣି, କାମ ତୁଟେଇ ଯାଇକି ଶୋଇବା।
ଛୋଟ ପିଲା, ଆମକୁ ଥଣ୍ଡା ହେଲେ କି ମୁଣ୍ଡ ବିନ୍ଧିଲେ କେମିତି ଲାଗୁଛି, ତ ତାକୁ ବି ସେମିତି ଲାଗୁଥିବ।
ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ପଚାରିବା କେମିତି ଲାଗିଲା ନନା ଖାଇ
ତ ସେଥିପାଇଁ ମୁଁ କହିଲି, ନାଇଁ, ମୋ ଧନ ଟିକେ ଶୋଇପଡ଼ୁ, କାଲି ଦେଖିବା ସ୍କୁଲ କଥା କ'ଣ ହେଉଛି।
ନନା, ଆଜିର ଖାଇବା କେମିତି ଲାଗିଲା ରାତିରେ?
ସକାଳୁ ସକାଳୁ ପୁଣି ବହୁତ ଥଣ୍ଡା ହେଉଛି ନା ଗଲାବେଳକୁ, ଆଉ କିଛି ପିନ୍ଧିକି ଯାଉନଥିଲା।
ବଢ଼ିଆ ହେଇଛି। ଭେରି ଟେଷ୍ଟି।
ଖିଚଡ଼ି ସାଙ୍ଗକୁ ତରକାରୀ।
ତ ଏମିତି ଦେଖିବା କାଲି କ'ଣ ହେଉଛି, କିନ୍ତୁ ଏବେ ପାଇଁ ସେ ଟିକେ ଶୋଇପଡ଼ୁ ଆରାମରେ, ପାଠ ଚିନ୍ତା ସବୁ ମୁଣ୍ଡରୁ କାଢ଼ିକି
ବହୁତ ସୁନ୍ଦର। ବହୁତ ଟେଷ୍ଟି।
ଥାଉ ଥାଉ ଥାଉ, ମୁଁ ରଖିଛି।
ଏବେ ଟିକେ ଶୋଇପଡ଼ୁ, ଉଠିଲା ପରେ ସବୁ ଠିକ୍ ହେଇଯାଇଥିବ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା।
ଚାଲନ୍ତୁ ନନାକୁ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବା।
ପୁଣି ଦେଖା ହବ କାଲି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ଦାଣ୍ଡର କାମ ସାରିକି ଆଲୁ ଲିଭେଇଦେ।
ଜୟ ମା ମଙ୍ଗଳ, ଜୟ ଜଗନ୍ନାଥ।
ଇଆଡ଼େ ଆଣିକି।